ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ଆଜି ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ୍ ଲୋକାର୍ପଣ କରିବେ ପିଏମ୍ ମୋଦି। 46,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ଦିନ ହେବ କହିଲେ ପିଏମ୍। ଆଇଫେଲ ଟାୱାରଠୁ ବି ଉଚ୍ଚ ଚେନାବ ବ୍ରିଜ୍, ଖର୍ଚ୍ଚ ହୋଇଛି 1500 କୋଟି। ଡିଆରଡିଓ ସହାୟତାରେ ବ୍ଲାଷ୍ଟ ପ୍ରୁଫ୍ ସହିତ ନିର୍ମାଣରେ ଲାଗିଛି 29,000 ମେଟ୍ରିକ୍ ଟନ୍ ଷ୍ଟିଲ୍। ସହିପାରିବ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ଆଉ ବଡ଼ ଧରଣର ଭୂକମ୍ପ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ନିଲମ୍ବିତ ହେଲେ ପୋଲିସ କମିଶନରଙ୍କ ସହିତ ଏସିପି, ଡିସିପି, ଷ୍ଟାଡିୟମ ଇନଚାର୍ଜ। ତେଣେ ଆରସିବି ଆଉ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ଏତଲା। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ଅପରାଧିକ ମାମଲା ରୁଜୁ। ବଢ଼ିଲା ଟ୍ରମ୍ପ ମସ୍କ ଫାଟ। ସାଧାରଣରେ ଉଭୟଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଇଭି କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବା ପାଇଁ ପଡ଼ିବ ଜାରି। ମସ୍କକୁ ସମସ୍ୟା ହେଲା କହି ଟାର୍ଗେଟ କଲେ ଟ୍ରମ୍ପ। ମସ୍କ କହିଲେ, ମୁଁ ନଥିଲେ ନିର୍ବାଚନ ଜିତି ପାରିନଥାନ୍ତେ ଟ୍ରମ୍ପ। ଆଗତ କରାଯାଇଛି ହାନିକାରକ ବିଲ୍। ଉପକୂଳରେ କାଳବୈଶାଖୀ, ପଶ୍ଚିମରେ ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗୁଳୁଗୁଳି ଆଉ ତାତିରୁ ତ୍ରାହି। ଆଜି ବି ଉପକୂଳ ଜିଲ୍ଲାକୁ ବର୍ଷା ପବନ ସତର୍କତା। ଉତ୍ତର ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା। ପଶ୍ଚିମରେ ଜାରି ରହିବ ଅସହ୍ୟ ଖରା। ବରଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 28 ତାରିଖରୁ ଝିଅ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନାବାଳିକା। ମେଡିକାଲ ଆଣିଥିବା ଯୁବକଙ୍କୁ ଅଟକ ରଖି ପୋଲିସର ତନାଘନା। ଆଜି ରୁକୁଣା ହରଣ ନୀତି। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ବାହାଘର। ସମ୍ପନ୍ନ ହେବ ଭିତର ଚନ୍ଦନ ଯାତ୍ରାର ଶେଷ ଜଳକ୍ରୀଡ଼ା ନୀତି। ଏପଟେ ଚଳଚଞ୍ଚଳ ରଥଖଳା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବା ନେଇ ପ୍ରସ୍ତୁତି। ପୁରୀରେ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍। ଆସନ୍ତା 20 ତାରିଖରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ସହିତ ନୂଆ ଡବ୍ଲ୍ୟୁଟିସି ସିଜନ୍ ଆରମ୍ଭ କରିବ ଭାରତ। ପ୍ରଥମ ଥର ପାଇଁ ଟେଷ୍ଟ ଟିମ୍ର ନେତୃତ୍ୱ ନେଉଛନ୍ତି ଶୁଭମନ ଗିଲ୍। କୋହଲିଙ୍କ ସ୍ଥାନରେ ଖେଳିପାରନ୍ତି କରୁଣ ନାୟାର। ତିନୋଟି ମ୍ୟାଚ୍ ଖେଳିପାରନ୍ତି ବୁମରା।